ନିଜକୁ ଗ୍ରହଣ କରିବା ଶିଖ। ତୁମେ ଯେମିତି ଅଛ, ବହୁତ ଭଲ ଏବଂ ସକ୍ଷମ ଅଟ। ଯଦି ତୁମେ ଅନ୍ୟମାନଙ୍କଠାରୁ ଭଲ ପାଇବା ଚାହୁଁଛ, ତେବେ ପ୍ରଥମେ ନିଜକୁ ଗ୍ରହଣ କର। ଯଦି ତୁମେ ନିଜକୁ ଭଲ ପାଅ, ତେବେ ସମସ୍ତେ ତୁମକୁ ଭଲ ପାଇବେ। ଯଦି କେହି ତୁମକୁ ଛାଡ଼ିକି ଯାଉଛନ୍ତି, ତାଙ୍କୁ ଯିବାକୁ ଦିଅ। ଯେଉଁମାନେ ତୁମକୁ ସମ୍ମାନ ଦିଅନ୍ତି ନାହିଁ, ସେମାନଙ୍କୁ ଛାଡ଼ିଦେବା ହିଁ ତୁମର ମଙ୍ଗଳ ଅଟେ। ଚିନ୍ତା କର ନାହିଁ, ତୁମ ସହିତ କିଏ ରହୁ କି ନ ରହୁ, ମୁଁ ସବୁବେଳେ ତୁମ ସହିତ ରହିବି। ତୁମମାନଙ୍କୁ ଯିଏ ଛାଡ଼ିକି ଯାଉଛନ୍ତି, ସେହି ସମ୍ପର୍କର ସମାପ୍ତି ତୁମ ଜୀବନରେ ଏକ ନୂତନ ଅଧ୍ୟାୟର ଆରମ୍ଭ କରିବ। ସାହସ ରଖ ଏବଂ ମୋର ନାମ ସ୍ମରଣ କରି ଚାଲ। ତୁମକୁ ଆଗକୁ ବଢ଼ିବାକୁ ସାହସ ମିଳିବ। ଜୀବନରେ ଯେତେବେଳେ ଯାହା ଘଟେ, ଭଲ ପାଇଁ ହିଁ ହୋଇଥାଏ। ବାସ୍, କେବଳ ସେହି ଯାତ୍ରା ଉପରେ ବିଶ୍ୱାସ ଭରସା ରଖ। ତୁମ ଭବିଷ୍ୟତରେ ସବୁକିଛି ଭଲ ଅଟେ। ମୁଁ ଅଛି ଏବଂ ସବୁବେଳେ ତୁମ ସହିତ ରହିବି। ପିଲାମାନେ, ଖୁସିରେ ରୁହ। ଓମ୍ ସାଇରାମ, ଜୟ ସାଇରାମ।